ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ ବ୍ରହ୍ମପୁରରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି, ଯେଉଁଥିପାଇଁ ମେଡିକାଲ ପରିସରରେ ପାଣି ଜମିଛି। ଟିକେଟ କାଉଣ୍ଟରରେ ପାଣି ଜମିବାରୁ କାର୍ଯ୍ୟ ବନ୍ଦ ରହିଛି। କାମ ବନ୍ଦ ହୋଇପଡ଼ିଥିବା ଯୋଗୁଁ ରୋଗୀ ଆଉ ସମ୍ପର୍କୀୟ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏପରିକି କାଉଣ୍ଟରରେ ପାଣି ଜମିବା ପରେ କିଛି ଲୋକ ପାଣିରେ ଡଙ୍ଗା ବି ଭସାଇଛନ୍ତି। ମେଡିକାଲ ଆଉଟଡୋରର ଅନେକ ୱାର୍ଡରେ ବର୍ଷା ପାଣି ପ୍ରବେଶ କରିବା ଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ସହର ସାରା ପ୍ରବଳ ବର୍ଷାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା, ବ୍ରହ୍ମପୁରରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଏମକେସିଜି ହସ୍ପିଟାଲ ପରିସରରେ ପାଣି ଜମିଛି। ଯେଉଁ ସ୍ଥାନରେ ଆଉଟଡୋର ପାଇଁ ଲୋକମାନେ ଟିକେଟ କରନ୍ତି, ଟିକେଟ କାଉଣ୍ଟରରେ ପାଣି ଜମିଥିବାରୁ ଲୋକମାନେ ଟିକେଟ କରିପାରି ନାହାନ୍ତି। କାମ କିଛି ସମୟ ପାଇଁ ବନ୍ଦ ରହିଛି। ସେପଟେ ସରକାରୀ ହସ୍ପିଟାଲର ଏ ଦୁରାବସ୍ଥାକୁ ଦେଖି ଲୋକମାନେ ଡଙ୍ଗା କରି ଭସାଇଛନ୍ତି ପାଣିରେ, ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ବିଶ୍ୱସ୍ତରୀୟ ଚିକିତ୍ସାର ବ୍ୟବସ୍ଥା ଯେଉଁଠି ଅସରାଏ ବର୍ଷାରେ, କାଳବୈଶାଖୀ ବର୍ଷାରେ ଏମକେସିଜି ଦକ୍ଷିଣ ଓଡ଼ିଶାର ରେଫରାଲ ହସ୍ପିଟାଲ, ଯେଉଁଠି ଆଖପାଖ ଅଞ୍ଚଳର ଲୋକେ, ପଡ଼ୋଶୀ ରାଜ୍ୟର ଲୋକେ ଆସିଥାନ୍ତି ଚିକିତ୍ସା ପାଇଁ, ସେଠି ଏମକେସିଜି ପରିସରରେ କିଭଳି ପାଣି ଜମିଛି ଦେଖିବାକୁ ମିଳିଛି ଏବଂ ଟିକେଟ ହେଇପାରେ ନାହିଁ। ଯେଉଁମାନେ ରୋଗୀ ଆସିଥାନ୍ତି ବିଭିନ୍ନ ରୋଗ ପାଇଁ, ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ କାଉଣ୍ଟର କରାଯାଇଥାଏ ହସ୍ପିଟାଲରେ କି କେଉଁ ଡିପାର୍ଟମେଣ୍ଟରେ ଦେଖେଇବେ, କେଉଁ ଡକ୍ଟରଙ୍କୁ ଦେଖେଇବେ, ସେ ଯେହେତୁ କାଉଣ୍ଟରରେ ପାଣି ଜମିଛି ସେଥିପାଇଁ ହେଇପାରେ ନାହିଁ ଟିକେଟ, କାମ ବନ୍ଦ ରହିଛି ଏବଂ ଯାହାକୁ ନେଇକି ରୋଗୀଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଇଏ ସରକାରୀ ହସ୍ପିଟାଲ, ଯେଉଁଠି ହସ୍ପିଟାଲରେ ରୋଗୀ ସେବାକୁ କେମିତି ସୁଦୃଢ଼ କରାଯାଇପାରିବ, ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ହେବ, ତାକୁ ନେଇକି ବିଭିନ୍ନ ପ୍ରକାର ଯୋଜନା ହାତକୁ ନିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତା ସତ୍ତ୍ୱେ ସରକାରୀ ହସ୍ପିଟାଲ ବ୍ୟବସ୍ଥାକୁ ଦେଖନ୍ତୁ। କାଳବୈଶାଖୀ ବର୍ଷା ଆଉ କାଳବୈଶାଖୀ ବର୍ଷାରେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ପାଣି ଜମିଛି, ରୋଗୀ ସେବା ବାଧାପ୍ରାପ୍ତ ହୋଇଛି, ଟିକେଟ କାଉଣ୍ଟରରେ ଟିକେଟ କାଟିବା ବନ୍ଦ ରହିଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ, ଡକ୍ଟରଙ୍କୁ ଦେଖାଇବା ପାଇଁ, ସେମାନେ ଦେଖାଇ ପାରିନାହାନ୍ତି, କାରଣ ଟିକେଟ କାଉଣ୍ଟରରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯେଉଁଥିପାଇଁ ଏହି ସେବା ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ପ୍ରବଳ ବର୍ଷା ଆଜି ଏବଂ ବର୍ଷା ପାଇଁ ଏମକେସିଜି ହସ୍ପିଟାଲ ପରିସରରେ ପାଣି ଜମିଛି। ପାଣି ପଶିବା ଫଳରେ ରୋଗୀମାନେ ଟିକେଟ କରିପାରିନାହାନ୍ତି। ଟିକେଟ କାଉଣ୍ଟରରେ ଟିକେଟ କାଟିବା ବ୍ୟବସ୍ଥା ବନ୍ଦ ରହିଛି କିଛି ସମୟ ପାଇଁ। ଏ ଅବ୍ୟବସ୍ଥାକୁ ଦେଖି ଲୋକେ ପ୍ରଶ୍ନ ବି ଉଠାଇଛନ୍ତି, ଏଥିସହିତ ଅସନ୍ତୋଷ ବି ଜାହିର କରିଛନ୍ତି। କିଭଳି କାଳବୈଶାଖୀ ବର୍ଷାରେ ପରିସ୍ଥିତି ସୃଷ୍ଟି ହୋଇଛି ହସ୍ପିଟାଲରେ ଦେଖନ୍ତୁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ବିଶ୍ୱସ୍ତରୀୟ ସେବା, ଏ ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର ଆମେ ଦେଖାଉଛୁ। କାଳବୈଶାଖୀ ବର୍ଷାରେ ଯଦି ହସ୍ପିଟାଲରେ ଏତିକି ପାଣି, ଲଗାଣ ବର୍ଷା, ବର୍ଷା ଦିନ ଆସୁଛି, ସ୍ଥିତି କଣ ହବ?
ନିଶ୍ଚୟ ଭାବେ ସୁଶ୍ରୀ, ଯଦି କହିବା ଦିନ 12ଟା ଠାରୁ ଲଗାତାର ଭାବେ ଦିନ 2ଟା ପର୍ଯ୍ୟନ୍ତ ଯେଉଁ 2 ଘଣ୍ଟା ବର୍ଷା ରହିଥିଲା କି ଏ କେବଳ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ନୁହେଁ, ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଏପରିକି ଯେତେବେଳେ ବର୍ଷା ଛାଡ଼ିଲା, ଯେଉଁମାନେ ବି ଯିଏ ଯେଉଁଠି ବର୍ଷା ସମୟରେ ଯିଏ ଯେଉଁଠି ରହିଥିଲେ ସେ ରହିଯାଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସବୁ ସ୍ଥାନରେ ପାଣି ରହିଛି। ଆଉ ଯଦି ଏମକେସିଜି ମେଡ଼ିକାଲ କଥା କହିବା, ଏମକେସିଜି ମେଡ଼ିକାଲର ଯେଉଁ ଆଉଟଡୋର ରହିଛି, ଆଉଟଡୋରରେ ଯେତେବେଳେ ବି ଯେଉଁ ଟିକଟ ଯେଉଁ ଜାଗାରେ କଟାଯାଏ ସେଇ ଜାଗାରେ ହିଁ ପାଣି ଦେଖିବାକୁ ମିଳିଥିଲା। ଯେ ଏପରିକି କିଛି ରୋଗୀ ମଧ୍ୟ ସେଇ ସମୟରେ ଯେଉଁ ଟିକଟ ହାତରେ ଯେଉଁ ରହିଥିଲା ତାକୁ ଡଙ୍ଗା କରି ଭସେଇଥିବା ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ଆଉ ଗୋଟିଏ ଚିତ୍ର ଦେଖେଇବି। ଇଏ ତ ଗୋଟିଏ ଚିତ୍ର ରହିଥିଲା, ଯେଉଁ ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ରହିଛି, ଯାହାଫଳରେ କି ଯିବା ଆସିବା ମଧ୍ୟ ବହୁତ ଅସୁବିଧା ହେଉଛି। ଆଜ୍ଞା ଦେଖନ୍ତୁ କେମିତି ଘରେ କେତେ ପାଣି।
ଆଜ୍ଞା, କି କିଛି ନାହିଁ ବୋଲେ ଆମର ସାଇଡ଼ରେ କି 200 କି 300 ଘର ଘରେ ପାଣି ପଶିଯାଇଛି, ଜାଣିଲ। ଆଉ କ'ଣ କରିବା? ପୃଥିବୀ ଜାଗାରେ ଯେତିକି ଡ୍ରେନ୍ ସବୁ ଜାଗା ଆଣିକିରି ମାରିଦେଇଛନ୍ତି। ଆଉ ପାଣି ମଣିଷ ଯିବାକୁ ଆଉ ରାସ୍ତା ନାହିଁ, ମଣିଷ ନାହିଁ, ଗାଡ଼ି ନାହିଁ, ଗୋଡ଼ ନାହିଁ, କିଛି ନାହିଁ।
ସୁଶ୍ରୀ, ଆଉ ଗୋଟେ ଚିତ୍ର ଦେଖୁଥିବେ, ଇଏ ବି ଗୋଟିଏ ମୁଖ୍ୟ ରାସ୍ତା ରହିଛି। ଏଥିରେ ବି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ତ କମିଲାଣି, ବର୍ଷା କମିବାର 1 ଘଣ୍ଟା ହେଲାଣି, ତଥାପି ମଧ୍ୟ ଏ ଯେଉଁ ପାଣି ଯେଉଁ ଜଳମଗ୍ନ ହୋଇ ରହିଛି ବ୍ରହ୍ମପୁର ସହରରେ, ବର୍ତ୍ତମାନ ସୁଦ୍ଧା ସେଇ ଜଳମଗ୍ନ ହୋଇପାରୁନି। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଯଦି MKCG ମେଡ଼ିକାଲର ଯେଉଁ ରହିଛି ଦିନ 9ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟ କରିବା ସମୟରେ, କିନ୍ତୁ ଯେତେବେଳେ ବର୍ଷା ହେଇଥିଲା, ବର୍ଷା ହେବା ଫଳରେ ସେଇ ସମୟରେ ହିଁ ପାଣି ସେ ଭିତରେ ଜମିଥିଲା, ଯାହାଫଳରେ କି ଯେଉଁ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ମଧ୍ୟ ପାଇଥିଲା। ଅନେକ ରୋଗୀ ମଧ୍ୟ ହନ୍ତସନ୍ତ ହୋଇଥିଲେ, କାରଣ ଆଉଟଡୋର ଯାହାକି ବିଭିନ୍ନ ସ୍ଥାନରୁ ଆସିଥାନ୍ତି ରୋଗୀମାନେ ଆଉ ସେଠାରେ ଚିକିତ୍ସା କରିଥାନ୍ତି। କିନ୍ତୁ ଯେଉଁଭଳି ଭାବେ ପାଣି ସେଠାରେ ରହିଛି, ବର୍ତ୍ତମାନ ସୁଦ୍ଧା ଯେଉଁ ପାଣି ରହିଛି, ସେ ପାଣି ରହିବା ଫଳରେ ରୋଗୀମାନେ ମଧ୍ୟ ନାଇଁ ନଥିବା ଅସୁବିଧା ହେଇଥିଲା। କେବଳ ସେତିକି ନୁହେଁ, ଆଉ ଗୋଟେ ଯେଉଁ ନିରାମୟ ସେଣ୍ଟର ରହିଛି, ନିରାମୟ ସେଣ୍ଟରରେ ମଧ୍ୟ ଭିତରକୁ ମଧ୍ୟ ପାଣି ମଧ୍ୟ ପଶିଥିବା ମଧ୍ୟ ଦେଖିବାକୁ ମିଳୁଛି। ସୁଶ୍ରୀ,
ଆଲୋକ, ଏବେ ଯୋଉ ସେବା ଥିଲା ସେ ସେବା ସ୍ୱାଭାବିକ ହେଲାଣି, ଟିକେଟ କଟାଗଲାଣି ବା ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା ତାକୁ ପୁନର୍ବାର ବର୍ଷା ପାଣିକୁ କାଢ଼ିଲେଣି, ସେ ବ୍ୟବସ୍ଥା କରାଗଲାଣି, ହସ୍ପିଟାଲ ପକ୍ଷରୁ ଦେଖିଲେଣି, ଏବଂ କାଳବୈଶାଖୀ ବର୍ଷାର ପ୍ରଭାବ ଅନ୍ୟ ସ୍ଥାନରେ ବ୍ରହ୍ମପୁରରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯାହାକି ଯେଉଁ କାଳ ବୈଶାଖୀର ଯେଉଁ ପ୍ରଭାବ ରହିଥିଲା, ଯଦି ଲଗାତାର ଭାବେ ଯେଉଁ 2 ଘଣ୍ଟାରୁ 2.5 ଘଣ୍ଟା ଯେଉଁ ବର୍ଷା ହୋଇଥିଲା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଗଛ ମଧ୍ୟ ଭାଙ୍ଗିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରିକି ବମକେଇ ଯିଏ ରହିଛି, ଦିଗପହଣ୍ଡି ଅଞ୍ଚଳର ବମକେଇ ଅଞ୍ଚଳର ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହୋଇଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଦିନ 9ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ଚିକିତ୍ସା ରହୁଥିଲା, ସେହି ସମୟରେ ଯେଉଁ 12ଟାରୁ ଯେତେବେଳେ 12ଟା ପରଠାରୁ ଚିକିତ୍ସା ବନ୍ଦ ରହିଥିଲା, ରୋଗୀମାନେ ମଧ୍ୟ ନାଇଁ ନଥିବା ଅସୁବିଧା ମଧ୍ୟ ହୋଇଥିଲେ। ଅନ୍ୟପଟେ ଯାହାକି ଯେଉଁ ଲଞ୍ଚ ଆୱାର ରହିଛି 2ଟାରୁ 3ଟା, 3ଟା ପରେ ପୁଣି ଥରେ ଆଉ ଥରେ ରୋଗୀ ସେବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ MKCG ମେଡ଼ିକାଲରେ ଭିତରେ ଏତେ ପାଣି ରହିଛି, ଯେଉଁ ପୁରୁଣା ବିଲ୍ଡିଂ ରହିଛି, ଯେଉଁ ଆଉଟଡୋର ରହିଛି, ପୁରୁଣା ବିଲ୍ଡିଂ ରହିଛି, ସେହି କାରଣ ଯୋଗୁଁ ସେଠାରେ ଏତେ ପରିମାଣର ପାଣି ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ ଦେଖୁଥିବେ, ଏଇ ଯେଉଁ ଚିତ୍ର ବହୁତ ସମୟ ହେଲାଣି, ତଥାପି ମଧ୍ୟ ଏଠାରୁ ଜଳ ନିଷ୍କାସନ ହୋଇପାରୁନାହିଁ। କେବଳ ଇଏ ଗୋଟିଏ ଦୃଶ୍ୟ ନୁହେଁ, ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ କଥା କହିବା, ହାଉସିଂ ବୋର୍ଡ଼ କଥା କହିବା, ପ୍ରେମନଗର କଥା କହିବା, ତା ସହିତ ମୁଖ୍ୟ ରାସ୍ତା ଯାହାକି ଯେଉଁ ଟାଟାବେଞ୍ଚ ଛକ କଥା କହିବା, ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ମଧ୍ୟ ଜମିବାକୁ ଦେଖିବାକୁ ମିଳୁଛି। ଆଉ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବେ ଗୋଟିଏ ରାସ୍ତାରେ ଜାମ୍ ହେଉଛି, ଅନ୍ୟ ରାସ୍ତାରେ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଯଦି ଆମେ କହିବା, ଦେଖନ୍ତୁ, ଏଇ ଯେଉଁ ଲୋକମାନେ ମଧ୍ୟ କିଭଳି ଭାବେ ଘରକୁ ଯିବା ପାଇଁ ଯେଉଁ ଚେଷ୍ଟା କରୁଥିଲେ ତାହା ମଧ୍ୟ ଅସମ୍ଭବ ହେଉଥିଲା, କାରଣ ବିଭିନ୍ନ ସ୍ଥାନରେ ପାଣି, ବର୍ତ୍ତମାନ ସୁଦ୍ଧା ପାଣି ନିଷ୍କାସନ ହୋଇପାରୁନାହିଁ।
ନିହାତି ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ MKCG ହସ୍ପିଟାଲ ପରିସରରେ ପାଣି ଜମିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
ଆଉ ଯଦି ଆଉ ଗୋଟିଏ କଥା କହିବା, ଯଦି ଆରି ଭିତରେ।
ଧନ୍ୟବାଦ ଆଲୋକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଏ ସମ୍ପର୍କରେ।